ମାନେ ଫାଇନାଲି 15 ଘଣ୍ଟା ସଫର ପରେ ଆମେ ଏବେ ଓହ୍ଲେଇ ପଡ଼ିଲୁ ଜେସିଡିରେ। ତ ଏଇଠୁ ଆମେ ଯିବୁ ବୈଦ୍ୟନାଥ, ଯୋଉଟାକି 6 କିଲୋମିଟର। ତ ଚାଲ ଫାଷ୍ଟ। ସାଙ୍ଗମାନେ, ଆମେ ଏବେ ଗାଧା ପାଧା ହେଇକି ପୁରା ରେଡ଼ି ହେଇଗଲୁ। ତ ଦେଖିପାରୁଛେ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ତ ଆମେ ଏବେ ଟିକେ ଏଇଠି ପଳେଇ ଆସିଲୁ ଫଟୋ ଉଠେଇବା ପାଇଁ, ଯୋଉଟାକି ମନ୍ଦିର ଲେଖା ହେଇଛି ଯେମିତିକି 6 କିଲୋମିଟର। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ ସିଂହଦ୍ୱାର। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲ ଅଛନ୍ତି ତ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗରେ। ତ ଯେମିତିକି ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମୁଁ ବ୍ରହ୍ମପୁର ଷ୍ଟେସନ ଆସିକି ଟ୍ରେନରେ ବସି ପଡ଼ିଥିଲୁ, ତାପରେ ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଇଥିଲି। ତ ଏବେ ଆମେ ଫାଇନାଲି ଆସିକି ଗୋଟେ ଷ୍ଟେସନ ଅଛୁ, ଯେଉଁ ଷ୍ଟେସନ ନାଁ ହେଉଛି ଆଦ୍ରା ଜଙ୍କସନ। ଦେଖିପାରୁଥିବେ, ମୁଁ ଉଠି ସାରିଲିଣି କେତେବେଳୁ, ବଟ୍ ଭିଡ଼ିଓ ଏବେ କାହିଁକି ବନାଉଛି ନା ଟ୍ରେନରେ ସାଉଣ୍ଡ ଯେଉଁ ପ୍ରକାର ହେଉଛି, ତ ଭଲସେ ଭଏସ୍ ସବୁ ନଥିଲା, ସେଥିପାଇଁ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଭିଡ଼ିଓ ବି ପୋଷ୍ଟ ହେବାର ଲେଟ୍ ହେଇଗଲା, କାହିଁକି ନା ଟ୍ରେନରେ ଯେହେତୁ ନେଟୱାର୍କ ପାଇଲାନି। ତ ଏବେ ଏଇ ଷ୍ଟେସନ ରହିଲା ପରେ ମୁଁ ଭିଡ଼ିଓଟି ପୋଷ୍ଟ କରିଦେଲି। ତ ଆପଣମାନେ ଯାଇକି ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ଭିଡ଼ିଓଟା କେମିତି ଲାଗୁଛି କହିବେ। ସେଇଟା ଡେ 1 ଥିଲା, ଆଜି ହେଉଛି ଡେ 2। ତ ଚାଲନ୍ତୁ, ଆଜି ଦିନ ଯାହା ଯାହା କିଛି ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମର ଏ ପଳେଇ ଆସିଲା ସିଙ୍ଗଡ଼ା, ଆଉ ଏପଟେ ଭାତ କଣ କଣ ଅଛି ଚାଲନ୍ତୁ ଖୋଲିକି ଆପଣଙ୍କୁ ଦେଖୁଛି, ତାପରେ ଯିବା ଖାଇବା। ଖୋଲ ଖୋଲ ଅଡ। ମଟର ଏଟା ଖୋଲ କଣଟା ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ହଉଛି ଭାତ, ଇଏ ଗୋଟେ ତରକାରୀ, ଇଏ ଗୋଟେ ତରକାରୀ, ଆଉ ଏଇଥିରେ ଅଛି ରୁଟି, ଆଉ ଏଇଥିରେ ରୁଟି ଆଉ ସିଙ୍ଗଡ଼ା। ଆର ଦାମ 120 ଟଙ୍କା। ମାନେ ଏଇଥିରେ ଡାଲି ଅଛି, ପାଣିଆ ପାଣିଆ ପରା।
ନା, ବଜାର ଅଛି।
ଚଳିବ ଟିକେ। ଆଉ ଏଇଟା ପକା, ସେଟା ପଛେ ଖୋଲିବ। ତ ଇଏ ଗୋଟେ ମଟର ପନିର ତରକାରୀ, ଭାତ, ଡାଲି, ଆଳୁ ତରକାରୀ, ରୁଟି, ଆଚାର। ତ ଚାଲ ଖାଇଦବା। ଟେଷ୍ଟ ଠିକ ଠାକ ଅଛି। ଫାଇନାଲି ଆମର ଏବେ ଖାଇବା ପିଇବା ସରିଯାଇଛି। ତ ଚାଲନ୍ତୁ ଆମେ ଯିବା ଏବେ ଟିକେ ଶୋଇପଡ଼ିବା। ମାନେ ଫାଇନାଲି 15 ଘଣ୍ଟା ସଫର ପରେ ଆମେ ଏବେ ଓହ୍ଲେଇ ପଡ଼ିଲୁ ଜେସିଡିରେ। ତ ଏଇଠୁ ଆମେ ଯିବୁ ବୈଦ୍ୟନାଥ, ଯୋଉଟାକି 6 କିଲୋମିଟର। ତ ଚାଲ ଫାଷ୍ଟ ଷ୍ଟେସନରୁ ବାହାରିବା, ତାପରେ ଲଗେଜକୁ କୋଉଠି ରଖିବା, ପୁଣି ଆମେ ସକାଳୁ ଗାଧେଇନୁ, ତ ଗାଧେଇବା, ତାପରେ ବାହାରିବା। ତ ଚାଲ। ଏଠି ଘରେ।
এইটা হচ্ছে 2 নম্বর আর 3 নম্বর, আর যেখানে চেপেছিলি সেটা হচ্ছে ওখানে 1 নম্বর। କିଛି ନାହିଁ ଭାଇ, କଣ କହିବି, ମୋର କିଛି କହିବାର
ନା, କଣ ଗୋଟେ କହୁଥିଲେ ତ? ତ ଗାଇସ୍, ଦେଖିପାରୁଥିବେ କେତେ ଗହଳି ଲିଫ୍ଟ।
ମହାପ୍ରଭୁ କଣ ଆସିଲେ ନା କଣ ଭାବିଲି।
ଛଅ ଛଅ ତ ଅଛି ଅଛି, ଯିବନି ଯିବନି ଯିବନି। 1, 2, 3, 4, 5, 6। ତ ଆର ପାଳି ଆମେ ଯିବା ଆଉ।
ଯାଇ ତଳକୁ ପଠା ଲିଫ୍ଟ ଆଉ।
ଏଇଟା ହଁ।
କିଛି ଜଣା ନାହିଁ ବା। ଲେପ।
ଜଣେ ବାହାରୁ ବାହାରିଲେ ହବନି।
ରହିଥା ପରେ ହେଲା।
ଆଉ ଜଣେ ବାହାରୁ ବାହାରେ।
ହଁ, ରାଇଟ୍।
କହିଦେଇଛି ଆଗରୁ 6 ବୋଲି ନ ଦେଖିକିରି।
ଫାଇନାଲି ଆମେ ଏବେ ଷ୍ଟେସନରୁ ବାହାରକୁ ପଳେଇ ଆସିଲୁ। ତ ଆମେ ଏବେ ଯାଉଛୁ, କାହିଁକିନା ଆମେ ସକାଳୁ ଯେହେତୁ ଗାଧେଇନୁ, ତ ଯିବୁ ଗାଧା ପାଧା କରିବୁ, ତାପରେ ଯିବୁ କ୍ଲକ୍ ରୁମକୁ ଏଇ ସବୁ ସାମାନ ପତ୍ର ରଖିବା ପାଇଁ। ତ ଚାଲ ଯିବା। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ପୁଣି ଥରେ ଷ୍ଟେସନ ଭିତରକୁ, କାହିଁକିନା କ୍ଲକ୍ ରୁମ୍ କୋଉଠି ଅଛି ପାଇଁ ଦେଖିବା ପାଇଁ। ଆମର ଯେତିକି ସବୁ ସାମାନ ପତ୍ର ଏଇଠି ରଖିକି ଆମେ ଯିବୁ ବୈଦ୍ୟନାଥ ବୁଲିବା ପାଇଁ। ତ ସେଥିପାଇଁ ଆମେ ପଳେଇ ଆସୁ ଷ୍ଟେସନକୁ ଦେଖିବା ପାଇଁ। ଚାଲ ଦେଖିବା ଯଦି ଏ ଭିତରେ ନ ମିଳୁଛି, ପୁଣି ବାହାରେ କୋଉଠି ଅଛି ଦେଖିବା, କାହିଁକିନା ଯାହା ବି ହଉ ସାମାନ ପତ୍ର ସବୁ ସେଫ୍ଟି ରଖିକି ତ ଯିବାକୁ ପଡିବ ନା, କାହିଁକିନା 4-5 ଘଣ୍ଟା ଲାଗିବ ଦର୍ଶନ ବୁଲାବୁଲି କରିକି ଆସିବ। ତ ଚାଲନ୍ତୁ ଦେଖିଦେବା ମିଳୁଛି କି ନା। ଫାଇନାଲି ସେଇ ବାଟରୁ କିଛି ବାଟ ଆସିଲା ପରେ ଆମକୁ ଏଠି ମିଳିଗଲା କ୍ଲକ୍ ରୁମ୍, ଦେଖିପାରୁଥିବେ। ତ ଯାହାର ପ୍ରାଇସ୍ ଗୋଟେ ଗୋଟେ ଲଗେଜ ପିଛା 20 ଟଙ୍କା, ତ 24 ଘଣ୍ଟା 20 ଟଙ୍କା। ତ ଚାଲ ଦେଖିବା, ପଚାରିବା। ଆଉ ଦେଖିପାରୁଥିବେ ଏଇଠି ଆମର ଗୋଟେ ଅଛି ଟମି।
नहीं बोलेगा, नहीं बोलेगा। सही
ଏସ୍।
हमको जान दो, जाने अंदर।
ଭାଇ, ଅନତି ଡର ଲାଗୁଛି। ଫାଇନାଲି ସାଙ୍ଗମାନେ, ଆମେ ଏବେ ଗାଧା ପାଧା ହେଇକି ପୁରା ରେଡି ହେଇଗଲୁ। ତ ଦେଖିପାରୁଛେ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଆମେ ଏବେ ଟିକେ ଏଇଠି ପଳେଇ ଆସିଲୁ ଫଟୋ ଉଠେଇବା ପାଇଁ, ଯୋଉଟା କି ଷ୍ଟେସନର ଫ୍ରଣ୍ଟରେ ଯୋଉଠିକି ଲେଖା ହେଇଛି ନାଁଟା ଜେସିଡି ବୋଲି। ତ ଚାଲନ୍ତୁ ଏଇଠି ଫଟୋ ଉଠେଇଦେବା, ପୁଣି ବାହାରିବା ମନ୍ଦିର ପାଖକୁ। ଏଇଠୁ ମନ୍ଦିର ହଉଛି 6 କିଲୋମିଟର, ତ ଏଇଠୁ ଆମକୁ ବାହାରିବାକୁ ପଡିବ ଅଟୋରେ। ତ ଚାଲନ୍ତୁ ଏଇଠୁ ଫଟୋ ଉଠେଇକି ଲଗେଜ ସେଇ ଭିତରେ ହିଁ ଅଛି, ଧରିକି ଯିବା, କାହିଁକି ନା ଏଇ ଯୋଉ କ୍ଲକ୍ ରୁମ୍ ଆମେ ଯୋଉ ଯାଇଥିଲୁ ଦେଖିବା ପାଇଁ, ସେଇଠି ରଖିବାକୁ ମନା କରିଦେଲେ। ତ ମନ୍ଦିର ପାଖରେ ଯୋଉ କ୍ଲକ୍ ରୁମ୍ ଅଛି ସେଇଠି ଯାଇକି ଆମେ ରଖିବା। ତ ଚାଲ ଏଇଠି ଫଟୋ ଉଠେଇକି ବାହାରିବା। ନା, ଫାଇନାଲି ଆମର ଫଟୋ ଉଠା ଉଠି ସବୁ କାର୍ଯ୍ୟକ୍ରମ ସରିଲା। ତ ଆମେ ବାହାରିଛୁ ଅଟୋ ପାଖକୁ। ଅଟୋ ପାଖକୁ ଯାଇକି ବାହାରିବୁ ଆମ, କାହିଁକି ନା ଏଇଠୁ ହଉଛି 6 କିଲୋମିଟର ମନ୍ଦିର। ତ ଅଟୋରେ ଯିବୁ, ସେଇଠି ଯାହା ରଖିବା କଥା ଏଇ ବ୍ୟାଗ ପତ୍ର ସବୁ ସେ ଭିତରେ ରଖିବୁ। ତ ଚାଲ ଯାଇକି ଡାଇରେକ୍ଟ ଦେଖା ହେବା ମନ୍ଦିର ପାଖରେ। ଦେଖିପାରୁଥିବେ ଏଇଠୁ ବାବା ମନ୍ଦିର ଲେଖା ହେଇଛି, ଯେମିତିକି 6 କିଲୋମିଟର। ଯାଉଥିଲୁ, ଅଟୋ ବାଲାର ପେଟ୍ରୋଲ ସରିଗଲା, ତ ଆମେ ଏବେ ପେଟ୍ରୋଲ ଟାଙ୍କି ରହିଯାଇଛୁ ପେଟ୍ରୋଲ ପକେଇବା ପାଇଁ।
ତ ଭଡା ରଖିଦଉଛି, କିନ୍ତୁ ପେଟ୍ରୋଲ ପକେଇବା ପାଇଁ ପଇସା ରଖୁନି, କଣ କରିବା? ସେଥିପାଇଁ ଆମେ ପେଟ୍ରୋଲ ପକେଇବୁ ଏଇଠି। ତ ଚାଲ ପେଟ୍ରୋଲ ପକେଇକି ବାହାରିବା। ଆଉ ଫାଇନାଲି ଆମେ ବି ଅଟୋରୁ ଓହ୍ଲେଇ ସାରିଲୁ। ତ ଓହ୍ଲେଇକି ଏଇ ଗୋଟେ ଜାଗାକୁ ଆସିଛୁ ପଚାରିବା ପାଇଁ, ଲକର ରୁମ୍, ମାନେ ସାମାନ ପତ୍ର ରଖିକି ଆଉ ମନ୍ଦିର ଯିବା ପାଇଁ। ତ ଏଇଠି କିଏ ନାହାନ୍ତି, ଚାଲ ଦେଖିବା ଚାଲ। भाई साहब, कोई है? कोई है क्या? कोई नहीं है क्या इधर? नहीं है?
अभी यहाँ कोई था।
था। ତ ଦେଖିପାରୁଥିବେ ଆମେ ଛୋଟ ଛୋଟ ରୁମ୍ ଯାହା ଅଛି। ତ କେତେଟା ଦେଖିବା, ବଟ କିଏ ନାହାନ୍ତି, କାହାକୁ ପଚାରିବା। ତ ଚାଲ ଦେଖିବା, ଆଗରେ କୋଉଠି କଣ ଅଛି କି ନାହିଁ। ଫାଇନାଲି ଆମେ ବହୁତ ରୁମ୍ ଖୋଜିଲା ପରେ ଆମକୁ ଏଇ ଗୋଟେ ରୁମ୍ ମିଳିଗଲା, ଯାହାର ଦାମ କି 3000 ଟଙ୍କା। ତ ଚାଲ ଏଠି କିଛି ସାମାନ ପତ୍ର ଏମିତି ସବୁ ରଖିକି ବାହାରିବା ଦର୍ଶନ ପାଇଁ। ଫାଇନାଲି ଆମେ ଏବେ ରୁମରେ ସବୁ ସାମାନ ପତ୍ର ରଖିକି ବାହାରି ପଡିଲୁ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ।
ନା, ଆମ ଆଉ ଦରକାର ନାହିଁ, ଦର୍ଶନ କରୁ ବାହାରେ ନା, ଆମ ତ ରାତି ଅଛି ଟ୍ରେନ।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ, ଦେଖିପାରୁଥିବେ ସିଂହଦ୍ୱାର। ତ ଚାଲ ଯିବା। ବାବାଧାମ, ଯୋଉଟା କି 12ଟା ଇଣ୍ଡିଆର 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଝାଡଖଣ୍ଡରେ ଅଛି ଦେଓଗଡ଼। ଯେହେତୁ ଏଇ ମନ୍ଦିରରେ ମୋବାଇଲ ଆଲାଉ, ତ ଆମେ ଏବେ ଯାଉଛୁ ଦର୍ଶନ ପାଇଁ। ତ ଏମିତି କିଛି ଲାଇନ ଲାଗିକି ଯିବାକୁ ପଡିବ ସେଇ ପାଖକୁ। ବେଶୀ ଗହଳି ନାହିଁ, ଭିଡ଼ ନାହିଁ। ଆପଣମାନଙ୍କୁ ଅଧଘଣ୍ଟା କି ଘଣ୍ଟାରେ ଆପଣମାନଙ୍କୁ ଗୋଟେ ଗୋଟେ ଦର୍ଶନ ମିଳିଯିବ। ତ କିଛି ଅସୁବିଧା ନାହିଁ, ଆରାମସେ ଦର୍ଶନ କରିପାରିବେ। ଆମେ ଯାହାକି ଛୋଟ ମୋଟ ଯାହା ମନ୍ଦିର ଥିଲା ଦର୍ଶନ କରିଦେଇଛୁ। ଏବେ ଯାଉଛୁ ଯୋଉଟା କି ଜ୍ୟୋତିର୍ଲିଙ୍ଗ ମେଇନ, ତ ସେଇଠି ଯାଉଛୁ ଦର୍ଶନ କରିବା ପାଇଁ। ତ ଚାଲ ଯିବା। किधर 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 क्या? ଆଉ ଦେଖିପାରୁଥିବେ ସାଙ୍ଗମାନେ କେମିତି ଭିଡ ହେଇଛି। ତ ଏଇଠୁ ଏତିକି ଭିଡ ଯାହା। ତ ସାଙ୍ଗମାନେ, ଏଇଟା ହଉଛି ମେଇନ ଜ୍ୟୋତିର୍ଲିଙ୍ଗ ମନ୍ଦିର। ତ ସାଙ୍ଗମାନେ, ଫାଇନାଲି ଆମର ଏବେ ସବୁ ଦର୍ଶନ ସରିଗଲା। ତ ଆମେ ଏବେ ଟିକେ ପଳେଇ ଆସିଲୁ ଏଠି ବସିବା ପାଇଁ, କାହିଁକି ନା ଯେହେତୁ ଦର୍ଶନ ଫର୍ଶନ ଭଲସେ ହେଇଗଲା, ତ ଗୋଡ ହାତ ଟିକେ କାଟିଲା, ତ ଏଠି ବସିବା ପାଇଁ ପଳେଇ ଆସିଲୁ। ତ ଏଠି କିଛି ସମୟ ବସିଲା ପରେ ଆମେ ଯିବୁ ଖାଇବା ପାଇଁ, କାହିଁକି ନା ଆପଣ ଦେଖିଥିବେ ଭିଡିଓରେ ଆମେ ଯାହା ଖାଇଥିଲୁ ସକାଳ 12ଟା କି 1 ହବ ଯାହା, ସେତେବେଳେ ହିଁ ଖାଇଥିଲୁ, ଆଉ ତାପରଠୁ ଖାଇନୁ। ତ ଏଠି ବସିଲା ପରେ ଆମେ ଯାଇ ଖାଇବୁ। ଆଉ ଦର୍ଶନ ବି ଭଲ ଭଲରେ ହେଇଗଲା। ଆପଣମାନେ ଯଦି ଆସୁଛନ୍ତି କିଛି ଅସୁବିଧା ନାହିଁ, ଅଧଘଣ୍ଟାରେ ଆପଣଙ୍କୁ ଦର୍ଶନ ମିଳିଯିବ। ଚାଲ। ତ ସାଙ୍ଗମାନେ ଦେଖନ୍ତୁ ଏବେ ଆଳତି ହଉଛି, ତ କେତେ ଲୋକ ଭିଡ ଅଛନ୍ତି। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ଆମେ ବି ଦର୍ଶନ ସାରିକି ପଳେଇ ଆସିଲୁ। ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଟିକେ ମାର୍କେଟ ଦେଖେଇ ଦଉଛି କେମିତିକା ଏପଟରୁ। ତ ଦେଖିପାରୁଥିବେ ଏମିତି କିଛି ମାର୍କେଟ।
ଯାହା ବି କିଛି କିଣାକିଣି ମିଠା ହରକା ସବୁ ଆପଣଙ୍କୁ ଏଠି ମିଳିଯିବ। ଯେହେତୁ ଏବେ ଭିତରେ ଆଳତି ଚାଲିଛି ତ ମାର୍କେଟ ସେତେ ଭିଡ଼ ନାହିଁ, ସମସ୍ତେ ଭିତରେ ଅଛନ୍ତି, ଦର୍ଶନ କରିବାରେ ଲାଗିଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମକୁ ଏବେ ଗୋଟେ ହୋଟେଲ ମିଳିଗଲା। ତ ଦେଖିପାରୁଥିବେ, ହୋଟେଲ ନାଁ ହେଉଛି ଗଣେଶ ଭୋଜନାଳୟ। ତ ଚାଲନ୍ତୁ ଏଠି ଏବେ ଖାଇବା ଜେନେରାଲ ଥାଳି, ଯୋଉଟା କି ଭେଜ ଥାଳି 80 ଟଙ୍କା ମାତ୍ର। ତ ଚାଲନ୍ତୁ ଯିବା, ଆଉ କଣ କଣ ସବୁ ଖାଇବାକୁ ଦଉଛନ୍ତି ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆମର ଏବେ ଖାଇବା ପଳେଇ ଆସିଲା। ତ ଖାଇବାର ଅଛି ଭାତ, ରୁଟି, ପାମ୍ପଡ଼, ଡାଲି, ଏପଟେ ଆଚାର, ଲଙ୍କା, ଲୁଣ, ଏପଟେ ଗୋଟେ ତରକାରୀ ଆଉ କଲରା ଆଳୁ ଭଜା। ତ 80 ଟଙ୍କାରେ ତ ଖାଇବା ପୁରା ମସ୍ତ ଅଛି। ତ ଚାଲନ୍ତୁ ଖାଇଦବା। ତ ସାଙ୍ଗମାନେ, ଆପଣ ଟିକେ ଦେଖିଲେ, ଆମେ ବୈଦ୍ୟନାଥ ଦର୍ଶନ ସାରିକି, ଖାଇବା ପିଇବା ସବୁ ସାରିକି ଏବେ ଫାଇନାଲି ଆମେ ପଳେଇ ଆସିଲୁ ଷ୍ଟେସନ ପୁଣି, କାହିଁକିନା ଆମର ଏଇଠୁ ଏବେ ରାତି 1ଟାରେ ଟ୍ରେନ୍ ଅଛି ଗୋରଖନାଥ ପାଇଁ। ତ ଆମେ ପଳେଇ ଆସିଲୁ, ଏବେ ଟାଇମ୍ ହବ 11ଟା, 11:30 ହବ। ତ ଆମେ ଫାଇନାଲି ପଳେଇ ଆସିଲୁ ଷ୍ଟେସନରେ। ଏଇଠି ଟିକେ ସମୟ ରହିବୁ, ସବୁ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ପୁଣି ବାହାରିବୁ। ଟ୍ରେନ୍ ରାତିରେ 1ଟାରେ ଅଛି, ଯିବୁ। ତ ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।